ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସମ୍ପତ୍ତି ତାଲିକା ପ୍ରକାଶ କରିଛନ୍ତି। ଗତ ବର୍ଷ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସେ ନିଜ ସମ୍ପତ୍ତି ତାଲିକା ଦେଇଛନ୍ତି। ତେବେ ସିଏମ୍ଓ ୱେବସାଇଟ୍ରେ ତାଙ୍କ ସମ୍ପତ୍ତିର ତାଲିକା ଦିଆଯାଇଛି। ଦେଶରେ 7ଟି ବ୍ୟାଙ୍କରେ ନବୀନଙ୍କ ରହିଛି 13,01,06,011 ଟଙ୍କା। ବ୍ୟାଙ୍କ ଅଫ୍ ଇଣ୍ଡିଆର ଦିଲ୍ଲୀ ଜନପଥ ଶାଖାରେ ସର୍ବାଧିକ 1,03,13,499 ଟଙ୍କାର ଅଛି। ନବୀନଙ୍କ ପାଖରେ ରହିଛି 2,89,587 ଟଙ୍କାର ସୁନା ଗହଣା। ଏବେ ବି ତାଙ୍କ ପାଖରେ ରହିଛି 1980 ମଡେଲର ଏକ ଆମ୍ବାସଡର କାର୍। ଏହାର ଆନୁମାନିକ ମୂଲ୍ୟ 8,905 ଟଙ୍କା ହେବ। ସ୍ଥାବର ସମ୍ପତ୍ତି ମଧ୍ୟରେ ଭୁବନେଶ୍ୱର, ଦିଲ୍ଲୀ ଏବଂ ହରିୟାଣାରେ ଜମି ଏବଂ କୋଠା ରହିଛି। ଫରିଦାବାଦ ଜମି ଏବଂ କୋଠାର ମୂଲ୍ୟ ହେଉଛି 10,75,51,071 ଟଙ୍କା। ନବୀନ ନିବାସରେ ନବୀନଙ୍କ ରହିଛି ଦୁଇଟି ତୃତୀୟାଂଶ ସେୟାର। ନବୀନ ନିବାସରେ ତାଙ୍କ ସେୟାରର ମୂଲ୍ୟ 9,52,46,190 ଟଙ୍କା। ତେବେ ନୂଆଦିଲ୍ଲୀ ସେୟାରର ମୂଲ୍ୟ 43,36,18,000 ଟଙ୍କା ହେବ। ଫରିଦାବାଦରେ ଥିବା ଜମି ବିକ୍ରି ଲାଗି ନବୀନ 1 କୋଟି 25 ଲକ୍ଷ ଅଗ୍ରିମ ଆଣିଛନ୍ତି।